ବୋଉ ନାଇଁ, ଆଉ ବାଡ଼ନି, ଆଉ ବାଡ଼ନି, ସେ ରହିଗଲାଣି।
Hello friend, good morning to all. ଏବେ କାଲି ତ ଆଇଲାକୁ ଲେଟ୍ ହେଇଗଲା। କାଲି ତ ଦିନ ଆଗ ବି ମୁଁ ଆପଣଙ୍କୁ ଜଣେଇଥିଲି ଯେ ମୁଁ ଗୁଜୁରାଟ ଯାଇଥିଲି। ଗୁଜୁରାଟରୁ ଆସିଲା ପରେ କାଲି ଇଭିନିଂରେ କିଛି ସମୟ ଘରେ ଅଛି, ପୁଣି ରାତିରେ ମୋତେ ସିଫ୍ଟ ଯିବାକୁ ପଡ଼ିଲା। ସକାଳୁ ଅର୍ଲି ମର୍ଣ୍ଣିଂ 4ଟାରେ ଆସିକି ପହଞ୍ଚିଲି। ତାପରେ ଘରେ ଏବେ ଆଜି ତ ଅଫିସରେ କିଛି କହିନାହାନ୍ତି କୁଆଡ଼େ ଯିବା ପାଇଁ। ଏବେ ଘରେ ଯେହେତୁ ଫ୍ରି ଅଛି, ୱାଇଫ୍ର ମୋର ଯାଉ ଟିକେ ଚିକେନ୍ ଆଣିବୁ। ଚିକେନ୍ ଆଣି ବିରିୟାନୀ କରିବା ପାଇଁ ପ୍ଲାନିଂ ଅଛି। ଆମ ସେଥିରେ ରୁହନ୍ତୁ, ଆପଣଙ୍କୁ ସେୟାର କରୁଛୁ।
ଲାଇଟ୍ କଣ କରୁଛ ପଛପଟେ? ଏଇଟା ଫଟୋ ହଉଛି।
ଚାଲିଲୁ ଆମେ ଟିକେ ଚିକେନ୍ ଫିକେନ୍ ଟିକେ ଆଣିବା, କ'ଣ କରିବା, ଯେହେତୁ ଘରେ ଅଛି ମୌକାକୁ ମିସ୍ କରିବା କଥା ନୁହଁ। କାଲି ମେ ବି କାଲି କାମ ରହିବ। କାହାର କପଡ଼ା ଶୁଖିଛନ୍ତି, ପାଣି ତଳୁ ଆସିକି ପଡ଼ୁଛି। ମେ ବି କାଲି କାମ ରହିବ। 31st ତ ରାତିରେ ନିହାତି ହୋଟେଲରେ ଖିଆ ହେବ, କାରଣ 31st ଘରେ ବିଲକୁଲ ରୋଷେଇ ହେବନି। ଆଉ ଦେଖିବା। ହଁ, ସବୁଦିନ ଲୋକଙ୍କର ଘର ଧୁଆ ହେଉଛି, ବାଲକୋନି ରୋଡ଼ ପୁରା ଓଦା। ଦେଶୀ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା, କାହିଁକିନା ବ୍ରଏଲର୍ ତ ମୋତେ ପସନ୍ଦ ନୁହେଁ। ସିପ୍ରେ ଡେଲି ବ୍ରଏଲର୍ ଖାଇ ଖାଇ ବିଲକୁଲ ଭଲ ଲାଗେନି। ଦେଶୀ ଚିକେନ୍ ପାଇଁ ଯାଉଛି, ଦେଖିବା ଯଦି ଦେଶୀ ଚିକେନ୍ ମିଳିଲା ତାହେଲେ ଆଣିବୁ, ନହେଲେ ନାହିଁ ଦେଖିବା ବ୍ରଏଲର୍ ନହେଲେ ମ୍ୟାନେଜ୍ କରିବା। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ଆମେ ଆପଣଙ୍କୁ ସେୟାର କରୁଛୁ।
ଦେଖନ୍ତୁ, ଏ ସଜନା ଗଛଟାରେ ପୁରା ଛୁଇଁ ଭରିକି ହେଇଛି।
ଯାଉଛୁ ଏବେ ଆମେ ରୋଡ଼ କ୍ରସ୍ କରିକି ଆମେ ଏବେ ସେପଟକୁ ଯିବୁ। ସେପଟକୁ ଗଲା ପରେ ସେଇଠୁ ଆମେ ଚିକେନ୍ ଆସିବ। ଦେହଟା ବି ମୋର ବିଲକୁଲ ଭଲ ନାହିଁ, ତଣ୍ଟି ପୁରା ବସିଯାଇଛି ଟ୍ରାଭେଲିଂରେ।
ହାଇ ଫ୍ରେଣ୍ଡସ୍, ସିଏ ଏବେ ଚିକେନ୍ ଦୋକାନରେ ଚିକେନ୍ ଆଣୁଛନ୍ତି। ମୋତେ ସେ ଚିକେନ୍ କଟା ଦେଖିବା ପାଇଁ ଜମା ପସନ୍ଦ ନାହିଁ। ତ ମୁଁ ଏପଟକୁ ଆସିକି ଠିଆ ହେଇଛି, ସେ ଚିକେନ୍ ଧରିକି ଆସିବେ, ତାପରେ ଆମେ ଯିବୁ। ଖରା ବହୁତ ଜୋରସେ। ସେ ତ ତାଙ୍କର ସିଫ୍ଟ ଯିବାର ଥିଲା, କିନ୍ତୁ ଏବେ ବି ଷ୍ଟାଣ୍ଡ ବାଇରେ ଅଛନ୍ତି। କୌଣସି ମୁହୂର୍ତ୍ତରେ ଡାକିଲେ ସିଏ ଯିବେ। ତେଣୁ ଡାଉଟ୍ରେ ମୁଁ କହିଲି ଚାଲ ଆଣିବା, କରିଦେବା ଟିକେ। ମାଛ ପାଇଁ ଯାଇଥିଲି, ମାଛ କିଛି ମିଳିଲାନି। ତେଣୁ ଦେଖିବା ପ୍ରେସରରେ ଯେତିକି ଜଲ୍ଦି ହେଇପାରିବ ମୁଁ ଚେଷ୍ଟା କରିବି କରିବା ପାଇଁ। ଦେଖାଯାଉ, ଧରିକି ଆସନ୍ତୁ, ଠିଆ ହେଇଛନ୍ତି ତ। ଏଇଟା ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଲା ବସ୍ ଷ୍ଟପ୍ଟା। ଏଇଟା ପ୍ରାୟ ଆମେ ଯେଉଁ ଏରିଆରେ ରହୁଛୁ ସେ ମେନ୍ ରୋଡ଼ ଟିକେ କ୍ରସ୍ କରିକି ଆସିବାକୁ ପଡ଼ିବ। ତେଣୁ ମୁଁ ଚିକେନ୍ ପାଇଁ ପ୍ରାୟ ଟାଇମ୍ ଆସେନି, ମାଛରେ କାମ ଚଳେଇଦିଏ। ଆଜି ସିଏ ଅଛନ୍ତି ତ ମୁଁ କହିଲି ଚାଲ ଚିକେନ୍ ଆଣିଦେବା। ତେଣୁ ଦେଖାଯାଉ, ମୁଁ ପୁଣି ଥରେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପୁରା ଛଟେଇ ଦେବ ନା କ'ଣ?
କ'ଣ? ହଁ, କାହିଁକି ଆଉ ଟିକେ ଅଧିକ।
ଏବେ ମୋର ଗୋଟେ ନୂଆ ଗେଟଅପ୍। ମୁଁ ଏବେ ସେଭିଂ ହେଇଯାଇଛି। ମୁଁ ଯାଉଛି ଏବେ ଘରକୁ। ଆମେ ଯାଉଛୁ ଚିକେନ୍ ଫିକେନ୍ ନେଇକି। ଚିକେନ୍ କିଣା ସରିଛି, ଦାଢ଼ି ବି କଟା ସରିଛି, ଚୁଟି କଟା ସରିଛି। ଏବେ ଥରେ କାଟିଦେଲା ପରେ ଆଉ ଯାଇ କାଟିବାର ନାହିଁ। ଯାଇକି ଆଉ ମାସେ, 2 ମାସ, 3 ମାସ ପରେ ଗାଁରୁ ଆଇଲା ପରେ ଯାହା କଟାକଟି ହେବ। ତ ଏବେ ଚାଲନ୍ତୁ ଦେଖିବା। ଆମେ ଆସିକି ଏବେ ଘରେ ପହଞ୍ଚି ସାରିଲୁଣୁ, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଘରେ ପାଣି ଆସୁନାହିଁ। ଯେହେତୁ ପାଣି ଆସୁନାହିଁ, ତ ଆମେମାନେ ଏବେ କ୍ୱାଇଟ୍ ୱେଟ୍ କରିବୁ। ପାଣି ଯେତେବେଳେ ଯେବେ ଆସିଲା ପରେ ଇଭିନିଂ ଟାଇମ୍ରେ ଆମେ ଯାହା ବି ଆମର ରେସିପି ଫେସିପି ବନେଇବୁ, ଆମେ ଆପଣମାନଙ୍କୁ ସେୟାର କରିବୁ। ଏବେ ଆମେ ଘରକୁ ଆସିଲା ପରେ ଟପୁ ମହାରାଜ ବି ଗୋଟେ ଜିନିଷ ଛିନଛତ କରି ରଖିଥିଲେ। ଆମେ ତାକୁ ଘର ସଫାସଫି କରିକି ଏବେ ୱେଟ୍ କରିଛୁ ପାଣି।
ଟେଷ୍ଟି ଟଫି, ଟେଷ୍ଟି ଟଫି। ମୁଁ ଖାଇଦେଲି, ଟଫି, ମୁଁ ଖାଇଦେଲି, ଖାଇଦେଲି, ମୁଁ ଖାଇଦେଲି। ଓହୋ, କି ଟେଷ୍ଟି! ଏ ବୋଉ, ନାଇଁ ନାଇଁ, ତମେ ହଇରାଣ। ସରି ଫ୍ରେଣ୍ଡସ୍, ମୁଁ କୌଣସି ରେସିପି, ଆଜି ତ ବିରିୟାନୀ ହେବାର ଥିଲା, ବିରିୟାନୀର କୌଣସି ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ରୋଷେଇ କଲାବେଳକୁ ପାଣି ଆସିଲା ବେଳକୁ ଲେଟ୍ ହେଲା। ପୁଣି ରୋଷେଇ କଲାବେଳକୁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ରୋଷେଇ କରିବା ପାଇଁ ଚେଷ୍ଟା କଲି, ତେଣୁ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। ତ ଏଇ ଭିଡ଼ିଓଟା ମୁଁ ଆଗରୁ ବନେଇ ଦେଇଥିଲି, ତେଣୁ ଓକେ, ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।
ଦଉନୁ।
ସେ କେତେ ଫୁଲ ନେଇକି ସେ ପକେଇଛି ଭିତରେ।
ଜୀବନ ଯିବ।
ଏ ବୋଉ, ଗଲା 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 ଗଲା। ଏ ସେତିକି ଥାଉ। ଏ ବୋଉ, ଏ ବୋଉ, ନାଇଁ, ଆଉ ବାଡ଼ନି, ଆଉ ବାଡ଼ନି, ସେ ରହିଗଲାଣି। ଏ ବୋଉ।